ଇରାନର କଟକଣାକୁ ଚେକମେଟ୍। ହରମୁଜ ପ୍ରଣାଳୀରେ ଖୋଲିଲା ନୂଆ ସାମୁଦ୍ରିକ ପଥ। ଓମାନର ଟେରିଟୋରିଆଲ ସି ଦେଇ ଆସିଲା ଭାରତୀୟ ଜାହାଜ। ଦୁବାଇରୁ ବାହାରି ଓମାନ ସୀମାରେ ପହଞ୍ଚିଲା ଏମ୍ଏସ୍ଭି କ୍ୟୁବା କାର୍ଗୋ ଜାହାଜ। ଭାରତୀୟ ଜାହାଜ ସମେତ ଚାରିଟି ବଡ଼ ଜାହାଜ ଅତିକ୍ରାନ୍ତ କରିଛି। ବିନା କଟକଣାରେ ହରମୁଜ ପ୍ରଣାଳୀ ପାର ହୋଇଛି ତେଲ ଏବଂ ଗ୍ୟାସବାହୀ ଜାହାଜ। କ୍ୟୁସମ୍ ବେସ୍ରେ ବଡ଼ ଧରଣର ବିସ୍ଫୋରଣ ପରେ ବଦଳିଥିଲା ସାମୁଦ୍ରିକ ରୁଟ୍। ଇରାନର ଟିକସକୁ ଏଡ଼ାଇବା ପାଇଁ ଜାହାଜଗୁଡ଼ିକ ଆପଣାଇଥିଲେ ନୂଆ ରୁଟ୍। ସିଗ୍ନାଲ ବନ୍ଦ କରି ଓମାନ ଜଳସୀମାରେ ପ୍ରବେଶ କରିଥିଲା ବିଶାଳ ଅଏଲ୍ ଟ୍ୟାଙ୍କର। ପଶ୍ଚିମ ଏସିଆ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଆସିଛି ଏହି ଆଶ୍ୱସ୍ତିକର ଖବର। ହରମୁଜ ପ୍ରଣାଳୀରେ ଜାରି ରହିଥିବା ସଙ୍କଟ ମଧ୍ୟରେ ଭାରତୀୟ ଜାହାଜ ଏକ ନୂଆ ଏବଂ ସୁରକ୍ଷିତ ଜଳପଥ ଖୋଜି ପାଇଛି। ଓମାନ ଉପକୂଳକୁ ଲାଗି ରହିଥିବା ରୁଟ୍ ଦେଇ ଭାରତୀୟ ଜାହାଜ ଏମ୍ଏସ୍ଭି କ୍ୟୁବା ସହିତ ଅନ୍ୟ ତିନିଟି ବଡ଼ ତୈଳ ଏବଂ ଗ୍ୟାସ୍ ଟ୍ୟାଙ୍କର ସୁରକ୍ଷିତ ଭାବରେ ବାହାରି ଆସିଛି। ସୂଚନା ମୁତାବକ, ନୂଆ ରୁଟ୍ ଅନ୍ତର୍ଜାତୀୟ ଜଳସୀମାକୁ ଏଡ଼ାଇ ଓମାନର ଆଞ୍ଚଳିକ ସୀମା ଦେଇ ଯାଇଛି। ଏଥିରେ ଦୁଇଟି ବିଶାଳକାୟ କ୍ରୁଡ୍ ଅଏଲ୍ ଟ୍ୟାଙ୍କର ହାର୍ବଟ ଏବଂ ଧାଲକୁଟ ଏବଂ ଗୋଟିଏ ଏଲ୍ଏନ୍ଜି ଜାହାଜ ସୋହାର ସାମିଲ ଥିଲା। ଆଉ ପଛେ ପଛେ ଭାରତୀୟ ପତାକାଧାରୀ କାର୍ଗୋ ଜାହାଜ ଏମ୍ଏସ୍ଭି କ୍ୟୁବା ମଧ୍ୟ ସୁରକ୍ଷିତ ଭାବରେ ଚେକ୍ ପଏଣ୍ଟ ଅତିକ୍ରାନ୍ତ କରିଛି।
ବର୍ତ୍ତମାନ ଏଇ ଜାଗାରେ ଦେଖିପାରୁଛନ୍ତି, ଇଏ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଆଉ ଷ୍ଟ୍ରେଟ୍ ଅଫ୍ ହରମୁଜର ଏଇ ଯୋଉ ଗ୍ରୀନ୍ ରଙ୍ଗରେ ଦେଖୁଛନ୍ତି, ଇଏ ହେଉଛି ନର୍ମାଲ ରୁଟ୍। ଅର୍ଥାତ୍ ଯୋଉ ବି ଜାହାଜ ଷ୍ଟ୍ରେଟ୍ ଅଫ୍ ହରମୁଜ ପାର କରେ, ଏଇ ରୁଟ୍ ଦେଇକି ହିଁ ପାର କରିଥାଏ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆମେ ଜାଣିଛନ୍ତି ଯେ ଇରାନ କ'ଣ କହିଥିଲା ନା, ଇରାନ କହିଥିଲା ଟୋଲ ବର୍ତ୍ତମାନ ଯୋଉ ଜାହାଜ ଦବ, ସିଏ ସେଇ ଜାହାଜକୁ ଅନୁମତି ଦେବ, ଏକ୍ସେପ୍ଟ ୟୁଏସ୍ ଆଉ ଇସ୍ରାଏଲର। ତ ବର୍ତ୍ତମାନ ସେଥିପାଇଁ ନୂଆ ରୁଟ୍ ଧାର୍ଯ୍ୟ କରିଛି କିଏ ନା ହେଉଛି ଇରାନ। ତ ଏଇ ଯୋଉ ଲାଲି ରଙ୍ଗର ଦେଖୁଛନ୍ତି, ଏଇ ରୁଟ୍, ଅର୍ଥାତ୍ ଇଏ ନର୍ମାଲ ରୁଟ୍ରୁ ଇଏ ଭିନ୍ନ। ଏଇ ରୁଟ୍ ଦେଇକି ଯିଏ ଟୋଲ ଦବ, ଆଉ ସେ ଟୋଲର ରେଟ୍ ବି ରଖାହେଇଛି, ଯୋଉ ଜାହାଜରେ ଯେତେ ତେଲ କିମ୍ବା ଏଲଏନଜି ଥିବ, ପର ବ୍ୟାରେଲ $1 ହିସାବରେ ସେ ହିସାବ କରିକି ଟୋଲ ଦେବେ ଆଉ ସେ ଜାହାଜ ପାର ହବ। ଯେମିତି ବର୍ତ୍ତମାନ ହେଉଛି ଇଏ ଥିଲା ହେଉଛି ଦ୍ୱିତୀୟ ରୁଟ୍। ତେଣୁ ବର୍ତ୍ତମାନ ଏ ଦୁଇଟା ରୁଟ୍ ଛାଡ଼ି ଦିଅନ୍ତୁ, ଏ ଦୁଇଟା ରୁଟ୍ର ବ୍ୟବହାର କରିନାହାନ୍ତି ହେଉଛି ଭାରତୀୟ ଆଉ ସେ ଅନ୍ୟ ତିନିଟି ଜାହାଜ। କୋଉ ରୁଟ୍ର ବ୍ୟବହାର କରିଛନ୍ତି ନା, ଏଇ ଯେତିକି ଜାଗା ଦେଖୁଛନ୍ତି, ଏଇ ଜାଗା, ଗୋଟେ ମିନିଟ୍, ଏଇ ଯୋଉ ଜାଗା ଗୁଡ଼ିକ ଦେଖୁଛନ୍ତି, ଏଇ ସବୁ ଜାଗା ଯାହାକି ଓମାନର ଇଣ୍ଟରନ୍ୟାସନାଲ ୱାଟର ରହିଛି, ଅର୍ଥାତ୍ ଇଣ୍ଟରନ୍ୟାସନାଲ ୱାଟରକୁ ଯାଇନାହାନ୍ତି, ଓମାନ ୱାଟର। କାରଣ ଇଏ ଦେଖୁଛନ୍ତି, ଏଇ ଯୋଉ ଛୋଟିଆ ଜାଗା ଏଇ ଜାଗାରେ ଦେଖୁଛନ୍ତି, ଇଏ ହେଉଛି ଓମାନର ଟେରିଟୋରି। ତେଣୁ ଏଇ ଓମାନ ଟେରିଟୋରିକୁ ଲାଗିକି ଥିବା ଯୋଉ ଜଳୀୟ ରାଶି ଅଛି, ସିଏ ହେଉଛି ଓମାନର ଜଳୀୟ କ୍ଷେତ୍ର କୁହାଯାଏ। ତେଣୁ ସେଇ ବାଟ ଦେଇକି ହିଁ ବର୍ତ୍ତମାନ ଏଇ ତିନିଟା ଜାହାଜ ଆସିଛି। ମନରେ ପ୍ରଶ୍ନ ଆସୁଥିବ, କ'ଣ ତାକୁ ଟାର୍ଗେଟ କରାଯାଉନି କି? ନା, ଇରାନ କେବଳ ଏଇ ଏତିକି ସୀମା ଭିତରେ ଯୋଉ ଜାହାଜ ଗୁଡ଼ିକ ଅଛି, ତାକୁ ହିଁ ସେ ଟାର୍ଗେଟ କରିପାରୁଛି। କାରଣ ଓମାନର ଜଳୀୟ ରାଶିରେ ଆସିକି ଟାର୍ଗେଟ କରିବ, ତାର କ୍ଷମତା ଇରାନ ପାଖରେ ନାହିଁ। କିନ୍ତୁ ଆସିପାରୁନାହାନ୍ତି କାହିଁକି? ବିପଦ ରହିଛି, ଆଉ ସେଇ ବିପଦ ପାଇଁ ହିଁ କେହି ପାର କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଛଅଟା ଜାହାଜ ଏଇ ଜାଗାକୁ ପାର କରିଛନ୍ତି, ବହୁତ ଟ୍ରିକ୍ ୱେରେ ପାର କରିଛନ୍ତି। ସେଥିପାଇଁ ସେମାନେ କିଛିଟା ଟ୍ରିକ୍ ବ୍ୟବହାର କରିଛନ୍ତି। କ'ଣ ଟ୍ରିକ୍? ପ୍ରଥମେ ମୁଁ ଭାରତ କଥା କହୁଛି। ଯୋଉ ଭାରତୀୟ ତିନିଟା ଜାହାଜ କଥା ଆମେ ଆଲୋଚନା କରୁଛନ୍ତି, ସିଏ ପ୍ରଥମେ ଦୁବାଇରୁ ବାହାରିଛି, ଅର୍ଥାତ୍ ଦୁବାଇରୁ ମାଲ ନେଇକି ବାହାରିଲା। ପ୍ରଥମେ ତାର ଲୋକେସନ ଦୁବାଇରୁ ବାହାରିଲା ପରେ ଏଇ ଜାଗାରେ ଦେଖାଗଲା। ଆଉ ତାପରେ ଅର୍ଥାତ୍ ଇଏ ମାର୍ଚ୍ଚ 31ର ଲୋକେସନ, ଯାହାକି ଏଇ ଓମାନ ୱାଟର ପଶିବା ପୂର୍ବରୁ ଦେଖାଦେଇଥିଲା। ଆଉ ବର୍ତ୍ତମାନ ଏପ୍ରିଲ 3 ତାରିଖରେ ତାର ଲୋକେସନକୁ ଆଉ ଥରେ ଟ୍ରାକ୍ କରାହେଲା। ଆଉ ଯେତେବେଳେ ଲୋକେସନ ଟ୍ରାକ୍ କରାଗଲା, ସେ କୋଉ ଜାଗାରେ ପହଞ୍ଚି ଯାଇଛି? ବର୍ତ୍ତମାନ ଏଠି ଯୋଉ ବନ୍ଦର ରହିଛି, ଅର୍ଥାତ୍ ଓମାନର ଏଇ ଯୋଉ ଜାଗା ରହିଛି, ଏଇ ଜାଗାର ଏଣ୍ଡ ଏଇଠି ହିଁ ବର୍ତ୍ତମାନ ତାଙ୍କର ତିନିଟା ଯାକ ଜାହାଜର ଟ୍ରାକ୍ ଦେଖାଉଛି। ତ ଯେତେବେଳେ ତାଙ୍କର ସିଗ୍ନାଲ ଏଇ ଜାଗାରେ ଦେଖାଉଛି, ଏଠୁ ରାସ୍ତା କ୍ଲିୟର। ବର୍ତ୍ତମାନ ଏଠୁ ସିଧାସଳଖ ଏମାନେ ମସ୍କଟ ପହଞ୍ଚିବେ, ମସ୍କଟରୁ ସିଧାସଳଖ ଭାରତକୁ ଆସିପାରିବେ। ଇଏ ଦେଖନ୍ତୁ, ଏଇ ଜାଗାରେ ପହଞ୍ଚିବାର ଅର୍ଥ ବର୍ତ୍ତମାନ ବିପଦ ଏଇ ଜାଗାରେ ରହିଛି। ଲୋକେସନ ବର୍ତ୍ତମାନ ଏଇଠି ଦେଖାଉଛି ଏପ୍ରିଲ 3। ତେଣୁ ବର୍ତ୍ତମାନ ଏଠୁ ସିଧାସଳଖ ଏମାନେ ଭାରତକୁ ଆସିପାରିବେ। ତ ବର୍ତ୍ତମାନ ଏଇଭଳି ଢଙ୍ଗରେ ଏଇ ତିନିଟା ଜାହାଜ, ଭାରତୀୟ ଜାହାଜ ହରମୁଜ ଷ୍ଟ୍ରେଟ୍କୁ ଚକମା ଦେଇ, ଇରାନକୁ ଚକମା ଦେଇ ଆମେ କହିପାରିବା, ସେମାନେ ନିଜର ଲୋକେସନକୁ ଲୁଚେଇକି ବର୍ତ୍ତମାନ ଆସିଛନ୍ତି। ଆଉ ତିନିଟା ଜାହାଜ ଯାହା ମୁଁ କହୁଥିଲି, ଭାରତ ବାଦ ଯଦି କହିବି ଅଲଗା ତିନିଟା ଜାହାଜ, ସେମାନେ କ'ଣ କରିଛନ୍ତି? ସେମାନେ ମଧ୍ୟ ସମାନ। ଏଇ ଯୋଉ ଦେଖୁଛନ୍ତି, ଇଏ ନମ୍ବର 1, ନମ୍ବର 2, ନମ୍ବର 3, ଏ ତିନିଟା ଜାହାଜ। ଇଏ ତିନିଟା ଜାହାଜ ବର୍ତ୍ତମାନ ଯେତେବେଳେ ଏଇ ଜାଗାରେ ପହଞ୍ଚିଲେ, ଅର୍ଥାତ୍ ଓମାନର ୱାଟରରେ ପହଞ୍ଚିଲେ, ସେହି ସମୟରେ ନିଜର ଯୋଉ ଟ୍ରାକିଂ ରାଡାର ରହିଛି ତାକୁ ବନ୍ଦ କରିଦେଲେ। ସମସ୍ତେ ଭାବିଲେ ଯେ ଇଏ ଏଇ ଯୋଉ ତିନିଟା ଜାହାଜ ଏଇଠି ଆସିକି ଫସି ଯାଇଛନ୍ତି, ଏଇଠୁ ହୁଏତ ଫେରିଯିବେ, ଅର୍ଥାତ୍ ଏଇଠି ହିଁ ଲଙ୍ଗର ଲଗେଇକି ରହିଥିବେ। କିନ୍ତୁ ପରବର୍ତ୍ତୀ ସମୟରେ 5ରୁ 6 ଦିନ ପରେ ତାଙ୍କର ଯେତେବେଳେ ଲୋକେସନ ସେ ଆଉ ଥରେ ଅନ୍ କଲେ, ସେତେବେଳକୁ ସେମାନେ କୋଉ ଜାଗାରେ ପାଇଲେ ନା, ଅଲରେଡି ସେମାନେ ଏଠୁ ବାହାରିକି କୋଉଠି ପହଞ୍ଚି ଯାଇଥିଲେ ନା, ବର୍ତ୍ତମାନ ଯୋଉ ଦେଖୁଛନ୍ତି ଫୁଜେରା ବନ୍ଦର ରହିଛି, ବର୍ତ୍ତମାନ ଏଇ ଜାଗାରେ ସେ ପହଞ୍ଚି ଯାଇଥିଲେ। ଆଉ ଏଇ ଜାହାଜ ଗୁଡ଼ିକରେ କାହାର କ୍ରୁଡ୍ ଅଏଲ୍ ଥିଲା ନା, ଏମିରେଟ୍ସର ଯାହା ଥିଲା, ସାଉଦି ଆରବ ଆଉ ଏମିରେଟ୍ସ, ଏମାନେ ଯୋଉ ଅଛନ୍ତି ତାଙ୍କର ହିଁ କ୍ରୁଡ୍ ନେଇକି ବର୍ତ୍ତମାନ ଏଇ ଜାହାଜ ଥିଲା। ଅର୍ଥାତ୍ ଏଇ ଜାଗାରୁ ସେମାନେ ବାହାରିଥିଲେ।
ଲୋକେସନ ଆସିକି ଏଠି ସେମାନେ ଅଫ୍ କରିଦେଲେ, ପୁଣି ଲୋକେସନ ଯେତେବେଳେ ଅନ୍ ହେଲା କୋଉଠି ନା ସେମାନେ ଏଇ ଜାଗାରେ ପହଞ୍ଚି ଯାଇଛନ୍ତି। ଅର୍ଥାତ୍ ଲୋକେସନ ଅଫ୍ କରିକି ଓମାନର ଜଳୀୟ ରାଶି ଦେଇକି ସେମାନେ ଏଇ ଜାଗାରେ ପହଞ୍ଚିଛନ୍ତି। ପରବର୍ତ୍ତୀ ସମୟରେ ଆରାମସେ ସେମାନେ ମସ୍କଟ ହେଇକି ସାଉଦି କୁହନ୍ତୁ କିମ୍ବା ଅଲଗା ଜାଗାକୁ ସେମାନେ ଯାଇପାରିବେ। ତ ବର୍ତ୍ତମାନ ଏଇ ନୂଆ ରୁଟ୍ର ବ୍ୟବହାର କରିକି ବର୍ତ୍ତମାନ ଏଇ 6ଟି ଜାହାଜ ଷ୍ଟ୍ରେଟ୍ ଅଫ୍ ହରମୁଜ ପାର କରିଛନ୍ତି, ଯେଉଁଥିରେ 3ଟା ଭାରତୀୟ ଜାହାଜ ବି ରହିଛି। ଆଉ ଯଦି ମୁଁ ଦେଖେଇବି ଆଉ ଟିକେ ଭଲ ଭାବରେ ଯେ ବର୍ତ୍ତମାନ ଇରାନ ଇଏ ଦେଖୁଛୁ, ଇଏ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଯେବେଠୁ ଖୋଲିଲାନି, ଇଏ ହେଉଛି ବନ୍ଦର ଆବାସ। ଆଉ ଏଇ ଜାଗା ଇଏ ଇରାନ ଆପ୍ରୁଭ୍ କରିଛି ଏଇ ସିପିଂ ରୁଟ୍ ପାଇଁ, କିନ୍ତୁ ଯେଉଁ ବି ସିପ୍ ଯିବ ସିଏ ବର୍ତ୍ତମାନ ଅତ୍ୟଧିକ ଟୋଲ୍ ଦେବ, ଟୋଲ୍ ଦେଲା ପରେ ଯାଇକି ହିଁ ଏ ଷ୍ଟ୍ରେଟ୍ ଅଫ୍ ହରମୁଜ ପାର କରିପାରିବ। ଆମେ ଆପଣଙ୍କୁ ବାରମ୍ବାର ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜର ଚିତ୍ର ଦେଖାଉଛୁ, କିନ୍ତୁ ଏଇଠୁ ଏଇ ଯେଉଁ ଜାଗା ଦେଖୁଛନ୍ତି ଇଏ ଓମାନ ଅନ୍ତର୍ଗତ ଆସୁଛି, ଆଉ ବାକି ଗୁଡ଼ିକ ରହିଛି ଇରାନର, ଆଉ ମଝାମଝି ଜାଗା ହେଉଛି ଇଣ୍ଟରନ୍ୟାସନାଲ ୱାଟର। ତେଣୁ ଏ ଜାଗାରେ ବିପଦ ଥିବାରୁ ବର୍ତ୍ତମାନ ଏମାନେ ଏଭଳିଆ ଟ୍ରିକ୍ କରି ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ପାର ହେଇଛନ୍ତି, ଯେଉଁଥିରେ 3ଟା ଭାରତୀୟ ଜାହାଜ ବି ସାମିଲ ହେଇଛି।
ଭୁବନେଶ୍ୱର ରାଜଭବନ ସ୍କୁଲରେ ଖଡ଼ିଛୁଆଁ କାର୍ଯ୍ୟକ୍ରମ। ପିଲାଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ ମଧ୍ୟ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ପାଇଁ ଏ ଉତ୍ସବ ପାଳନ କରୁଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପଢ଼ିବେ।
100% ନାମଲେଖା ଆମର ଲକ୍ଷ୍ୟ ବୋଲି କହିଛନ୍ତି ମୋହନ। ପିଲାଙ୍କ ହାତ ଧରି ପାଠ ପଢ଼ାଇଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କରି ଖଡ଼ି ଛୁଆଇଲେ। ପିଲାଙ୍କ ସହିତ କଥାବାର୍ତ୍ତା କରି ପାଠ ପଢ଼ିବା ଏବଂ ବଡ଼ ମଣିଷ ହେବା, ଗୁରୁଜନଙ୍କୁ ସମ୍ମାନ କରିବା ଭଳି ବାର୍ତ୍ତା ଦେଲେ।
ପରମ୍ପରା ସହିତ ଶିକ୍ଷାର ମୂଲ୍ୟବୋଧକୁ ବୁଝିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଭଲ ପାଠ ପଢ଼ିବେ।
ପିଲା କିଭଳି ସ୍କୁଲରେ ପାଠ ପଢ଼ିବେ ସେ ନେଇ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁମାନେ ଆଜି ପ୍ରଥମ କରି ବିଦ୍ୟାରମ୍ଭ କରିଛନ୍ତି, ତାଙ୍କ ପାଇଁ ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ। ପିଲାଙ୍କ ନାଁ ଲେଖା ରେକର୍ଡ କରିବା ଲାଗି 5 ଲକ୍ଷ ନିମନ୍ତ୍ରଣ ପତ୍ର ବଣ୍ଟା ଯାଇଥିଲା। 100% ନାଁ ଲେଖା ଗୁରୁତ୍ୱପୂର୍ଣ୍ଣ। ଏହି ବିଦ୍ୟାରମ୍ଭ ପର୍ବ ପ୍ରତି ଗାଁ ବସ୍ତିରେ ଉତ୍ସବ ଭାବରେ ପାଳନ ହେଉ। ପ୍ରାଥମିକ ଶିକ୍ଷାକୁ ଦୃଢ଼ କରିବା ପାଇଁ ପ୍ରତି ଗାଁରେ ହେବ ମଡେଲ ସ୍କୁଲ। ଗୋଦାବରୀଶ ମିଶ୍ର ପ୍ରାଥମିକ ସ୍କୁଲ ନିର୍ମାଣ ହେବ 5 ଏକର ଜାଗାରେ। 6 କୋଟି ବ୍ୟୟ ଅଟକଳରେ ନିର୍ମାଣ ହେବ ସ୍କୁଲ। ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା ଗୋଟିଏ ଛାତ ତଳେ ରହିବ।
ପ୍ରତିମା ଗୁରୁଆ,
ସମସ୍ତ ଅଙ୍ଗନବାଡ଼ି ମିଶିବ ଶିଶୁ ବାଟିକାରେ।
ଭବିଷ୍ୟତା ଦାସ, ନମିତା କର, ସୁନିତା ବେହେରା, ଅନିତା।
ଶିଶୁଟିର ମନରେ ଶିକ୍ଷା ପ୍ରତି ଭୟ ନୁହେଁ, ବରଂ ଅଧିକ ଶ୍ରଦ୍ଧା ଏବଂ ଆଗ୍ରହ ସୃଷ୍ଟି ହେଉ। ଶୈଶବ ହେଉଛି ଜୀବନର ସବୁଠାରୁ କୋମଳ ସମୟ। ଏ ସମୟରେ ପିଲାଙ୍କୁ ବହି ବୋଝ ଲଦି ଦେବା ପରିବର୍ତ୍ତେ ସେମାନଙ୍କର ସ୍ୱାଭାବିକ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ନିହାତି ଆମେ ଦେଉଛନ୍ତି। ଆଉ ସେଥିପାଇଁ ଶିଶୁ ବାଟିକା ହେଉଛି ଏହି ଚିନ୍ତାଧାରାର ଏକ ଅନନ୍ୟ ପ୍ରତିଫଳନ। ଶିଶୁ ବାଟିକାରେ ପିଲାମାନେ ଖେଳିବେ, ବୁଲିବେ, ଗପ କରିବେ। ଖେଳ ଖେଳରେ ସେମାନେ ରଙ୍ଗ, ଆକାର, ପରିବେଶ ବିଷୟରେ ସେମାନେ ଜାଣିବେ। ଆମେ ପ୍ରତିଟି ଶିଶୁ ବାଟିକାକୁ ରଙ୍ଗୀନ ଚିତ୍ର, ଶିକ୍ଷକ ଶୈକ୍ଷିକ ଖେଳନା, ଶିଶୁ ଉପଯୋଗୀ ଆବାସ, ଆସବାବପତ୍ର ଆମେ ସଜ୍ଜିତ କରି ରଖିବା ଫଳରେ ତାଙ୍କୁ ଶିଖିବା ପାଇଁ, ଜାଣିବା ପାଇଁ, ଆଗ୍ରହ ପ୍ରକାଶ କରିବା ପାଇଁ ଇଏ ତାକୁ ସଜ୍ଜିତ କରି ରଖାଯାଉଛି। କେବଳ ବୌଦ୍ଧିକ ନୁହେଁ, ବରଂ ଶାରୀରିକ ମାନସିକ ବିକାଶ ପାଇଁ ଏଠାରେ ସ୍ୱତନ୍ତ୍ର ଏହି ଶିଶୁ ବାଟିକାରେ ଧ୍ୟାନ ଦିଆଯାଉଛି। ବିଗତ 21 ମାସ ମଧ୍ୟରେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଅନେକ ସଂସ୍କାର ଆମ ସରକାର ଆଣିଛନ୍ତି। ଏବେ ଆମେ ପ୍ରାଥମିକ ଶିକ୍ଷା ଓ ଶିଶୁମାନଙ୍କର ମୂଳଦୁଆକୁ ମଜବୁତ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛନ୍ତି। ଅର୍ଥାତ୍ ପିଲାଟି ପ୍ରାଥମିକ ସ୍ତରରେ ହିଁ କିଭଳି ଭାବରେ ତାର ବୋଧ, ଜ୍ଞାନ ଏବଂ ତାହାର ଶାରୀରିକ ମାନସିକ ବିକାଶ ହେଇପାରିବ, ଆଉ ସେଥିପାଇଁ ଶିଶୁ ଉପଯୋଗୀ ସମସ୍ତ ଉପକରଣ ସହିତ ସେ ପିଲାକୁ ସମସ୍ତ କିଟ୍ ଦେବା ସହିତ ଆମେ ଏହାକୁ ପାଠ ପଢ଼ାର ଗୋଟିଏ ମନୋଜ୍ଞ ପରିବେଶ ଇଏ ପ୍ରଥମରୁ ହିଁ, ଅର୍ଥାତ୍ ପ୍ରଥମ ଶ୍ରେଣୀ ଯିବା ପୂର୍ବରୁ ପ୍ରାକ୍ ବିଦ୍ୟାଳୟ ଯୋଉଟା ଆମେ ଶିଶୁ ବାଟିକା କହୁଛନ୍ତି, ଇଏ ଶିଶୁ ବାଟିକା 1, ଶିଶୁ ବାଟିକା 2, ଶିଶୁ ବାଟିକା 3 ଅଛି। କିନ୍ତୁ ଆଜି ଦିନରେ ଆମେ ଏ ପ୍ରାଥମିକ ବିଦ୍ୟାଳୟ ମାନଙ୍କର ଶିଶୁ ବାଟିକା 3, ଆଜି ଯୋଉ ପିଲାମାନେ ଏଇଠି ଅଛନ୍ତି ଏମାନେ ଶିଶୁ ବାଟିକା 3ର ପିଲାମାନେ, ଆଉ ସେମାନେ ଏଠି ଆମ ସହିତ ଆଜି ଉପସ୍ଥିତ ହେଇକରି ଆଜି ସେମାନେ ପାଠ ପଢ଼ା ଆମ ସମସ୍ତଙ୍କ ସାମ୍ନାରେ ଉପସ୍ଥିତିରେ ସେମାନେ ଖଡ଼ି ଛୁଆଁ ଉତ୍ସବ ଆମେ କଲେ ଏବଂ ସେମାନେ ଖଡ଼ି ସିଲଟରେ ଛୁଇଁଲେ, ବାପା ମା ଲେଖିଲେ, ଓଡ଼ିଆ ଅକ୍ଷର ଲେଖିଲେ ଏବଂ ସେମାନେ ଏସବୁ କାମକୁ ଆଜିଠାରୁ ଗୋଟିଏ ପ୍ରକାରର ଖଡ଼ି ଛୁଆଁ ଉତ୍ସବରେ ସେମାନେ ଶୁଭାରମ୍ଭ କଲେ।
ଶିକ୍ଷା ବିଭାଗ ତରଫରୁ ଭୁବନେଶ୍ୱର ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର କରକମଳରେ ଆଜି ଖଡ଼ିଛୁଆଁ ଉତ୍ସବ ବା ପ୍ରବେଶ ଉତ୍ସବର ଆଜି ଶୁଭାରମ୍ଭ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଆଜି ତାଙ୍କର ହାତ ଧରି ଏ ଖଡ଼ିଛୁଆଁ ଉତ୍ସବ କରାଇଲେ। ରାଜ୍ୟର ସବୁ ଜିଲ୍ଲାରେ ସବୁ ପ୍ରାଇମେରୀ ସ୍କୁଲମାନଙ୍କରେ, ପ୍ରାଥମିକ ସ୍କୁଲମାନଙ୍କରେ ଆଜି ଇଏ ଖଡ଼ିଛୁଆଁ ଉତ୍ସବ ପାଳନ ହେଇଛି। ଏଥି ପୂର୍ବରୁ ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଆମର ଅଧିକାରୀମାନେ ଯେଉଁଠି 5 ବର୍ଷର କି 6 ବର୍ଷର ପିଲା ରହିଛନ୍ତି, ତାଙ୍କ ଘରକୁ ଯାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ନିମନ୍ତ୍ରଣ ପତ୍ର ଥିଲା, ସେ ନିମନ୍ତ୍ରଣ ପତ୍ର ଦେଇକି ଏବଂ ତା ସହିତ ପୁଷ୍ପ ଚନ୍ଦନ ଦେଇ ତାଙ୍କୁ ଇଏ ପ୍ରବେଶ ଉତ୍ସବ ପାଇଁ ଆମନ୍ତ୍ରଣ କରାହେଇଥିଲା, ଯାହାକି ଆଜି ଏ ପ୍ରବେଶ ଉତ୍ସବ ବା ଖଡ଼ିଛୁଆଁ ଉତ୍ସବ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହେଇଛି।